ଦୀର୍ଘ 42 ବର୍ଷ ହେଲା ସଂଘର୍ଷ କରୁଛନ୍ତି ବନ୍ୟା କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦା। କେବଳ ଭିଟାମାଟି ଓ ବଞ୍ଚିବା ପାଇଁ ଜାରି ରହିଛି ସଂଘର୍ଷ। ତେବେ ବର୍ତ୍ତମାନ ସରକାର ବଦଳିଥିବା ବେଳେ ସେମାନଙ୍କ ଭାଗ୍ୟ ବଦଳିବା ନେଇ ବନ୍ୟା ବିପନ୍ନ ଆଶାବାଦୀ ଅଛନ୍ତି। 1982 ମସିହାର ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ଅଧା ଓଡ଼ିଶାକୁ ଦୁଃଖ ଦେଇଥିଲା। ମହାନଦୀ କୂଳରେ ବସବାସ କରୁଥିବା ହଜାର ହଜାର ପରିବାର ଏହି ପ୍ରଳୟଙ୍କାରୀ ବନ୍ୟାରେ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ମହାନଦୀ କୂଳରେ ଅବସ୍ଥିତ ବର୍ତ୍ତମାନର ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତବାସୀ ଏ ବନ୍ୟା ଗଭୀର କ୍ଷତିଗ୍ରସ୍ତ ହୋଇଥିଲେ। ବହିରା ପଞ୍ଚାୟତର ଅନ୍ୟତମ ପୁରାତନ ଗ୍ରାମ ତେନ୍ତୁଳିପାଳି ମହାନଦୀର ଠିକ୍ କୂଳରେ ରହିଥିବା ବେଳେ 1982 ମସିହା ବନ୍ୟାରେ ସ୍ଥାନୀୟ ଅଧିବାସୀ କେବଳ କ୍ଷତିଗ୍ରସ୍ତ ହୋଇଥିଲେ ତାହା ନୁହେଁ, ସେଠାରେ ବନ୍ୟା ଜଳରେ ଭାସିଯାଇ 7 ଜଣ ଶିଶୁଙ୍କ ମୃତ୍ୟୁ ସାରା ଓଡ଼ିଶାକୁ ଦୁଃଖରେ ଭସାଇ ଦେଇଥିଲା। ବନ୍ୟା ପରେ ତେନ୍ତୁଳିପାଳି ଗ୍ରାମର ବିପନ୍ନ ପରିବାରଙ୍କ ମଧ୍ୟରୁ ପ୍ରାୟ 22 ଗୋଟି ପରିବାର ଭୟରେ ଗାଁ ଛାଡ଼ି 57 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବହିରା କେନାଲ ଛକଠାରେ ବସବାସ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମାନେ ଦୀର୍ଘ 42 ବର୍ଷ ଧରି ଏଠାରେ ରହିବା ସହିତ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ ମଧ୍ୟ ଏମାନଙ୍କର ଥଇଥାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗତ କିଛିଦିନ ତଳେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଏହି ବିପନ୍ନ ପରିବାରକୁ ଭେଟି ସେମାନଙ୍କ କରୁଣ କାହାଣୀ ଶୁଣିଥିଲେ। ତେବେ ବର୍ତ୍ତମାନ ସ୍ଥାନୀୟ ଅଧିବାସୀ ସେମାନଙ୍କ ପାଇଁ ଜମିଡିହ ପାଇବାର ଆଶା ପୂରଣ ହେବ ବୋଲି ସୂଚନା ମିଳିଛି।
ବହିରା ହାଇସ୍କୁଲ ଛକରେ ଏଇଟା ରହିଛୁ ଆମେ। ଆମର ବାପା ଅଜା 53 ପୁରୁଷ ଯାକ ତେତଲିପାଲି ରହୁଥିଲେ। ତେଣୁ 82 ସାଲ ବନ୍ୟାରୁ ସେମାନେ ଆମର ଧନ ସମ୍ପତ୍ତି ବହୁତ କ୍ଷତି ହେବା ଯୋଗୁରୁ ଆମର ଛୁଆ ପିଲା ସମସ୍ତେ ହେଲା ମରିଯାଇଛନ୍। ତେଣୁକରି ଆମେ ଉଚ୍ଚ ଜାଗାରେ ଅଛୁଁ। ତେଣୁ ଆମର ଜିଲ୍ଲାପାଳକୁ ପ୍ରଥମରେ ଜଣେଇଥିଲୁ, ସେମାନେ ଥଇଥାନ ଆଶ୍ରା କହିଥିଲେ। ତେଣୁ ଆଜି ଏଇ ଯେନ୍ ଜିଲ୍ଲାପାଳ ଆସିଥିଲେ, ତାଙ୍କୁ ଆମେ ଜଣାଉଛୁ ଯେ ଆମକୁ କିଛି ଥଇଥାନ ହିସାବରେ ସୁରକ୍ଷା ଦେଲେ ଆମେ ଶାନ୍ତି।
ଅଞ୍ଚଳରୁ ପଳାଇ ଆସିଛୁଁ। ତେତଲିପାଲି ଗ୍ରାମ ନାମ। ଆମେ ବହିରା ଛକରେ କେନାଲ ଉପରେ ତଲେ ଅଛୁଁ। ତାର୍ପରେ ଆମର୍ ଛୁଆ ପୁତା ଅସୁବିଧା ହେଲେ ପଲେଇ ନାଇଁ ପାରୁଥିଲୁଁ। ବନ୍ୟାରେ ବଢ଼ି ହେଉଥିଲେ ତଡ଼ି ନଉଥାଏ। ତାପରେ ଡଙ୍ଗା ଗଲା, ଭାସିଗଲା, 7 ଜଣ ମରିଗଲେ। ଆମେ ତାପରେ ସେନେ ରହିଥିଲୁ ଗଲା ଅଧା ନାଇଁ ଆସିପାରିଲୁ। ତାପରେ ଏଇନ ଆସିକରି ରହିଛୁଁ ଯେ ସ୍ଥାନ ନାଇଁ ପାଇବା। ଘର ଡିହର ଲାଗିଗଲା, କରୁଛୁଁ ଯେ କେଭେ ନାଇଁ ହେଇପାରବା। ଆର୍ ଆଜ୍ଞା, ଆମମାନଙ୍କୁ ଟିକେ ଥାୟ କରି ବାସସ୍ଥାନ ଟିକେ ଦଉଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।